ହାଏ, ହ୍ୟାଲୋ, ନମସ୍କାର। Welcome back to our blog, welcome back to our channel. ଏନେ 12ଟା ହେଲାଣି, ବ୍ଲଗ୍ ଆରମ୍ଭ କରୁଛୁ। ଖୁସୁଡୁ ଆଉ ତା ବାପା ଯାଇଛନ୍ତି ମଟନ୍ ଆଣିବାକୁ। ଆଜି ଆକ୍ଚୁଆଲି ରବିବାର, ଆଉ ଆଜି ପୁରା ଆଜି ତ ମାର୍କେଟ ମାନେ କ'ଣ ମାସ ଶେଷ ରବିବାର ମାର୍କେଟ ବନ୍ଦ ଯେ ହୁଏ ଯେ, ଏଥର ନୂଆ ବର୍ଷ ପଡ଼ୁଛି ବୋଲି ଏଇ ରବିବାର ବନ୍ଦ ହେଇଛି କ'ଣ। ଆଉ ଯାଇଛନ୍ତି ମଟନ୍ ଆଣିବ ଜାଗା ଠିକ୍ ସେପଟେ, ସେଇପଟେ ତ ମଟନ୍ ହେରିକା ବିକା ହୁଏ। ଆଉ ଜଳଖିଆ କ'ଣ ନେଇକି ଆସିବେ, ଆଣନ୍ତୁ। ଆଉ ଦେଖିବା ଆଜି ବର୍ଷା ହେଉଛି ନା ମେଘ ପାଗ ହେଇଛି ନା ହେଇନି? ଖରା ହେଉଛି ଆଜି। ସେପଟେ କାମ ବି ହେଉଛି, କାରଣ ଆଜି ଖରା ହେଉଛି। ଆଉ ଦେଖୁଛି ଆଗକୁ କ'ଣ ହେଉଛି ଦିନ ସାରା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଦହିବରା ନେଇକି ଆସିଛନ୍ତି। ଆଉ କ'ଣ ଜାଣିଛ, ଆଜି ତାଙ୍କର ମୋର କେବଳ, କାରଣ ମାଆଙ୍କର ଆଜି ଉପାସ, ପୁଷ ରବିବାର। ଖୁସୁଡୁ କୁଆଡ଼େ ହେଲା? ଏଇ ଆସେ।
ସିଏ ଅପେକ୍ଷା କରିଛି, ମୁଁ କୁଆଡେ ଯାଉଛି, ସେ ମୋ ସାଙ୍ଗରେ ଯିବ।
ମା କୁଆଡ଼େ ଯାଉନାହାନ୍ତି, ଆସେ।
ମୁଁ ଯାଉନି କୁଆଡେ, ଚାଲେ।
ଚାଲ ଖାଇଦବା, ଆଉ ଭୋକ ଲାଗିଲାଣି ଜୋରେ।
ସିଏ କହିଲା ସବୁତକ ବିକ୍ରି କର, ମୁଁ ଆସିକିରି କିଣିବି। ହଉ।
ଖୁସୁଡୁ ସବୁ ମାଆଙ୍କୁ ତାର ଖେଳନା ଦେଇଛି ଯେ ତମେ ଦୋକାନ ବାଲା ହୁଅ, ସେ ଆସିକି କିଣିବ। ଗୋଡ଼ରେ ଝିଅ ଶୋଇଛି। ଆଉ ଗୋଡ଼ରେ ତମ ଗୋଡ଼ ତମ ଝିଅ ଶୋଇଛି।
ଝିଅ ବି ଶୋଇଛି, ଝିଅ ମୋର ଗେଲ ହଉଛି ମାନେ। ହରେକ ମାଲ, ହରେକ ମାଲ, 50 ଟଙ୍କା, ଯାହା ନେବ 50 ଟଙ୍କା, କିଏ ନବ?
ଆରେ ଇଏ କ'ଣ, ତମେ ନିଜେ ଶୁଆଇଛ ଝିଅକୁ?
ଶୋଇଛ ଝିଅକୁ। ଝିଅ ବିକ୍ରି ହବନି? ଝିଅ ବିକ୍ରି ହବନି? ଝିଅକୁ ବହୁତ ଲୋକ ନେଇଯିବେ। ହଉ, ହରେକ ମାଲ, ହରେକ ମାଲ।
ତମେ କହିଦେଲ ତ ସେ ମୋ ଗୋଡ଼ରେ ଶୋଇକି ଗେଲ ହଉଛି।
ଆସ ଆସ।
ମା, ତମେ କହିଲନି କି ସେ ମୋ ଗୋଡ଼ରେ ଶୋଇକି ଗେଲ ହଉଛି, ସେଇଥିପାଇଁ ତାକୁ ଭିଡ଼ିକି।
ହଉ, ଆସ ଆସ। ଗାଡ଼ି, ଗ୍ୟାସ୍ ଚୁଲି, କ'ଣ ଏଇଟା, କ'ଣ କ'ଣ ମୋର ମନେ ପଡୁନି।
ଭିଡ଼ିଓ ଗେମ୍, ଏ ଭିଡ଼ିଓ ଗେମ୍ ନୁହଁ ତ ଗେମ୍।
ମୋବାଇଲ, ଡେକ୍ଚି, ହାଣ୍ଡି କରି। ସାନ୍ତାଣୀ, କ'ଣ ନେବେ? କ'ଣ ନେବେ?
ଯେମିତି ଆଣ୍ଠୁରେ ହାତ ଦେଇକି ନଈ ତଳକୁ ନେଇକି ଅନାନ୍ତିନି।
କଣଟା ନେବେ, କୋଉଟା ନେବେ? ହରେକ ମାଲ 50 ଟଙ୍କା, ନେବେ? ପଇସା ଦିଅନ୍ତୁ। ଦିଅ ଆମର ଜରିରେ ମତେ। କୋଉଟା ନେବେ? ସବୁ ନେବେ ଯେ ଆପଣ କେତେ ଟଙ୍କା ଦେଲେ?
300 ଟଙ୍କା।
300 ଟଙ୍କା ଦେଇଛନ୍ତି।
300 ଟଙ୍କା ମାନେ ଛଅଟା।
ଛଅଟା ଯିବ। କ'ଣ କ'ଣ ନେବେ? ନା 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 ନା, 50, 100,
150, 200।
200।
ତୁ ଜାଣିଥିବୁ, ତୁ ଅଜୁ ଦାଦାଙ୍କଠୁ ଆଣିଛୁ, ସେଟା କ'ଣ?
ନଟୁ ନୁହଁ, ନାଟିର। ହଉ ହଉ, ନିଅ ନିଅ ନିଅ। ତମର 300 ଟଙ୍କା ନେଇଛ, ଛଅଟା ଜିନିଷ ଦରକାର। କେତେଟା ଜିନିଷ ହେଲା?
300 ଟଙ୍କା ଦେଲେ ତାଙ୍କୁ ଆଉ ଗୋଟେ କ'ଣ ମାଗଣାରେ ଦିଅ।
ପାଞ୍ଚ, ଛଅ। ଆଉ ମାଗଣାରେ ଏଇ କ୍ୟାପ୍ଟା ଦେଲି, ନିଅ। ହରେକ ମାଲ, ହରେକ ମାଲ, ଆସ ଆସ, କିଏ ନେବ, କିଏ ନେବ, ଆସ। ଆମର ବାସନ ବିକା ହଉଛି, କେତେ କ'ଣ ବିକା ହଉଛି। ଏଇ ସୁଇଟରଟା ବି ବିକା ହଉଛି। ଆସ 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 ଆସ।
ତା ଝିଅକୁ ନେଇକି ଦେଲ, ତା ଝିଅକୁ।
ଟିକେ କଣ କରୁନୁ।
ତ ମୁଁ ଏଠି ସୋରିଷ ତେଲ ଅଳ୍ପ ନେଇଛି, କାରଣ ସେଠି ଚର୍ବି ବାଲା ମାଂସ ଆଣିଛନ୍ତି। ଆଉ ଗୋଟା ମସଲା ଖାଲି ପକେଇଛି, କ'ଣ ଡାଲଚିନି ଆଉ ଅଳେଇଚ ଆଉ ଗୁଜୁରାତି। ତେଜପତ୍ର ନାହିଁ, ସରି, ସେଥିପାଇଁ ପକେଇନି। ଆଉ ଏଠି ମୁଁ କାଟିକି ରଖିଦେଇଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ମଟନ୍ ତରକାରୀ କରିବା। ଆଉ କ'ଣ, ମୁଁ ତ କେବଳ ଏଥିରେ ପକାଏ ମାନେ ମିଟ୍ ମସଲା, ଆଉ କିଛି ବି ପକାଏନି। ଖାଲି ହଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା। ଆଉ ଯେହେତୁ ଆଜି ଖୁସୁଡୁ ଖାଇବ, ସେଥିପାଇଁ ଲଙ୍କାଗୁଣ୍ଡ ଲାଷ୍ଟକୁ ପକାଇବି, ସବୁ ତରକାରୀ ହେଇସାରିଲା ପରେ। ତ ଚାଲନ୍ତୁ କରିବା ଆଉ।
ତୁ ଆଜି ବୋଧେ ଖାଇବୁନି?
ସେଇଟା ଆଣିଲ, ଭାତ ଯୋଉ ଭଳିଆ ହେଇଛି।
କ'ଣ ହବ?
ବନ୍ଦ କରିଦିଅ। ଏଥିରେ ଦେଖାଉଛି ଆଜି ମଟନ୍ ଭଲ ଦେଖାଉଛି। ଭଲ ଲାଗୁଛି ଟି? ଅନଉନା ମୁଁ କ'ଣ ମୋଡ଼ା ପୋତିକି ଖାଉଛ କେତେ ଭଲ ଲାଗୁଛି ତ? ଏକାଠି ନେଇ ଆସିଛୁ ଆଜି ଆମେ। ମା ତ ଖାଇବେନି। ମନା କରୁଥିଲି ମାଙ୍କର ଉପାସ ଆଣିବାନି, ମା ବି କହିଲା ନା ଆଣ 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 ଖାଅ। ଆଉ।
ଲଗାଉଛି ଲିପଷ୍ଟିକ୍।
ଖୁସୁର ଲିପଷ୍ଟିକ୍ ଲଗାଉଛି ବୋଲି ରାଗିଲା ତାଙ୍କ।
ମୋ ସହିତ ଆଜି ଗୋଟେ ଅନଏକ୍ସପେକ୍ଟେଡ ଘଟଣା।
ହଁ।
କହିବି, ପରେ କହିବି ଏଇନା।
ଆମେ ଜାଗା ଟିକେ ଯାଉଛୁ, ଆଙ୍କର ତ ଆଜି ଛୁଟି ଅଛି, ତ ଆମେ ଯାଉଛୁ ସମସ୍ତେ ଟିକେ ବୁଲିକି ଆସିବୁ। ଆଉ ଖୁସୁଡୁ, ତତେ କିଏ କହିଲା ଲିପଷ୍ଟିକ୍ ଲଗେଇବାକୁ? ଖୁସୁ, ଟିକେ ବରଯାତ୍ରୀ ଗୀତ ବୋଲିଦେଲୁ। ପ୍ୟାଣ୍ଟ ପିନ୍ଧିବୁନୁ ବୋଧେ?
ସ୍କୁଟର ଯା ନା ବୁଲେଟରେ ଯା, ସ୍କୁଟର ପଳେଇବା।
ହଁ, ସ୍କୁଟିରେ ଯିବା।
ହେଇଯିବ ସ୍କୁଟର।
ଆସ ଆସ। 4ଟା 4:30 ବେଳକୁ ପୁରା ଅନ୍ଧାର ନା। ଖୁସୁଡୁ, କୁଆଡ଼େ ଆଇଲୁ? କୁଆଡ଼େ ଆସିଛୁ?
କୁଆଡ଼େ କହିଦେ। କାମ ରୁହ ଘରକୁ।
କେହି ନାହାନ୍ତି ତଳେ। ଆସ, ଏପଟକୁ ଆସୁନ। ଦେଖ, ସବୁ ସଫା କରିଦେଇଛନ୍ତି। କେତେ ପକ୍ଷୀ ପଳେଇଲେଣି ଉଡ଼ିକି ପକ୍ଷୀ।
ଆଉ ତାର ପାଣି କିଛି ନାହିଁ, ପାଣି ସବୁ ପିଇ ସାରିଲାଣି, ଅଲରେଡ଼ି ସାରିଲାଣି।
ଦେଖି, କୁକୁଡ଼ା ଛୁଆ ରଖିଛନ୍ତି ସେମାନେ, କୋଉଠୁ ପାଇକି ଆଣିଛନ୍ତି। ଏମିତି ହଳଦିଆ କଲର ଦେଖାଯାଏ।
ହଁ, ସେ ତାଙ୍କର କଲର ଚେଞ୍ଜ ହେବ ସବୁ।
ସେମିତି ହଳଦିଆ ଜାଗା ଶିଳା ମୁଣ୍ଡ ପଡ଼ିଛି, ତା କାର ଦି ତିନିଟା ହେଲା ପଡ଼ିଗଲା, ଭିତରେ ଯାଇକି ଧରି ପକେଇଲି ରାସ୍ତା ଉପରେ ପଡ଼ିଛି।
ଖୁସୁଡୁ, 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 ଇଟା ତାପରେ ପଡ଼ିଯିବ।
କୋଉଦିନ ଆଣିଛ?
ଚାଲ।
କୋଉଦିନ?
ଖୁସୁଡୁ, ମା।
କୋଉଦିନ ଆଣିଛ?
ମା।
ଆଜି?
ସକାଳୁ।
ହାତ ମାଇଲ। ଖୋଜୁଥିବ ନା ତାକୁ?
ସିଏ ଅଟୋରେ ଯାଉଥିଲେ, ବିକିବାକୁ ନଉଥିବେ, ସେଇ ପଡ଼ିଛି ଆଉ।
ମା, ସେ ଇଟା ଏମିତି କରିଦଉଛି, ପେଲି ଦଉଛି। ତାପରେ ଗଳି ପଡ଼ିବ।
ନା, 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 ହାତ ମାରିବିନି ଲୋ। ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନା ନା ନା, ମୁଁ ହାତ ମାରିବିନି।
କେମିତି ଲାଗୁଛି? ମା ନା, ମା ନା, ମା ନା, ମା। ଏ ଖୁସୁଡୁ, ପଡ଼ିଯିବ ତାପରେ।
ନା, ଇଟା ପଡ଼ିବ, ଇଟା ତାପରେ।
ଖୁସୁଡୁ, ଇଟା ତାପରେ ପଡ଼ିଯିବ।
ନା।
ତୁ ସାଇଡ, ମା ଧରିବେ, ତୁ ସାଇଡ।
ଆ ହଁ, ନାଇଁ ନାଇଁ, ଧନା।
ଅଛି। ଅଛି କାର ଆଗରୁ ବଞ୍ଚି।
କିନ୍ତୁ ବୋବଉଛି।
ପାଞ୍ଚଟା କାର ହାତ ଦେଖେଇ ଦେଖେଇ ଦେଖେଇ।
ଖୁସୁଡୁ, ଇଟା ଗଳି ପଡ଼ିବ।
କାଁ କାଢୁଛୁ?
ସୁନ୍ଦରଟେ ହେଇଛି ନା ତାର? ଧରୁନୁ, ଧରେ।
ନା ନା, ସେ ଧରିପାରିବନି।
ଧରୁନୁ, ଦେ ହାତ ଆଞ୍ଜୁଳି କରେ।
ନା, ଫୋପାଡ଼ି।
ଫୋପାଡ଼ି ଦବୁନୁ ତ?
ନା ନା ନା।
ଫୋପାଡ଼ି ଦବୁନୁ?
ନା, ସେ ଫୋପାଡ଼ି।
କେମିତି ଲାଗୁଛି ହାତ?
କିଛି ଲାଗୁନି।
ଏଇ ବୋଉଲ ତାର କେତେ ନରମ ନରମ ରୁମ, ପୁରା ଏମିତି କଣ୍ଢେଇ ଭଳିଆ ହେଇଛି। ତଳେ ଛାଡ଼ୁନ, ତଳେ ଛାଡ଼ୁନ ତାକୁ, ତଳେ ଛାଡ଼ୁନ।
ନା। ନା ନା ନା, ଯେମିତି ଟେଡି ନୁହଁ, ଟେଡି ମାରେ ଦେଖାଯାଉଛି। ଏ ସେ ଷ୍ଟୁଲଟା, ଚେୟାରଟା ବାଲି ଝାଡ଼େ, ଚେୟାର ଉପରେ ଛାଡ଼ିଆ।
ଖୁସୁଡର ଭୋକ ପଳେଇଲା, ତାକୁ ଏଇନା ଭୋକ ଲାଗୁ ତା ଘର। ଛାଡ଼େ ଛାଡ଼େ, ଛାଡ଼ୁନୁ ତାକୁ, ଛାଡ଼େ ଛାଡ଼େ ଦେଖ।
ହାତ ମାନେ।
ଆଉ ସେ ଆଙ୍ଗୁଠି ମାରୁ ଟିକେ, ମାରେ ମାରେ ଟିକେ ହାଲକାରେ।
ସେ ଚାରିଆଡ଼େ ବୁଲିକିରି ଖେଳି ପାରୁନଥିଲା। ହାତ ମାନା, ହାତ ମାନା, ହାତ ମାନା, ହାତ ମାନା।
ହାଲକାରେ ହାତ ମାରୁଛି।
ମୁଁ କେବେ ଧରେନି, ମାନେ ଫାଷ୍ଟ କରି ଧରିଲି, ଚଢ଼ିକିରି ପଳେଇଆଇଲା ମୋ ହାତକୁ। ମୁଁ କେବେ ମାନେ ଜନ୍ତୁ ଜନ୍ତୁ ପକ୍ଷୀ ଧରେନି।
ଗୋଟେ ସୁନ୍ଦର
ପଳେଇ ଆସିଲା, ମୋ ହାତକୁ ଚଢି ଆସିଲା ସେ, ମୋ ହାତକୁ ଚଢି ଆସିଲା। ସେମିତି କର ଯିବନି।
ପଳଉଛି ରେ।
ଯିବ ସେ, ତା ଭିତରୁ ବାହାରି ଆସିଲା ବୁଲିବାକୁ, ଆଉ କଣ।
ତାକୁ ତଳେ ଛାଡ଼ୁନ, ସେ ବୁଲିବ। ମା, ତାକୁ ତଳେ ଛାଡ଼ୁନ, ସେ ଚାଲିବ।
କାଇଁ ତାକୁ ଲାଗୁଛି ତ, ଛାଡୁନୁ ତା ବାଟରେ।
କେତେ ବଢିଆ ସୁନ୍ଦରଟେ ହେଇଛି।
ଛାଡ଼େ ଛାଡ଼େ, ସେ ଖେଳୁ ଖେଳୁ ଖେଳୁ, ସେଇଠୁ ଖେଳୁ।
ଲାଷ୍ଟକୁ ସେ ବଡ ହେଇଗଲେ ତାକୁ ବି ମାରିକି ଖାଇଦବ।
ତମ ଘରେ ଆଉ କଣ କରୁଥିଲେ କି? ତମ ଘରେ ବି ସେଇଆ ହଉଥିଲା। ଜେଜେ ପୋଷିଥିଲେ, ଯେତେବେଳେ ଇଚ୍ଛା ହବ ରାତି ଅଧରେ ଗୋଟେ କଟା ହବ। ଆଲୋ, ଚଢି ଆଇଲା ସେ ମୋ ଉପରକୁ, ମୋ ଉପରକୁ ଚଢି ଆଇଲା।
ସେ ତତେ ଟିକେ ଭଲ ପାଇଗଲା ତ।
ମୁଁ କେବେ ଚଢେଇ ଧରେନି, ଫାଷ୍ଟ ଏକୁ ଧଇଲି, ସେ ପଳେଇ ଯାଉଛି।
ଆମର ବି ଘରେ ଥିଲା। ତାକୁ ଠିଆ କରୁନୁ।
ଦେଖିଲୁ, ଡେଙ୍ଗିରୁ ଓହ୍ଲେଇକିରି ଗଲା।
ସୁନ୍ଦରଟେ ହେଇଛି ନା ଖୁସୁଡୁ?
ହଁ, ତା ଆଖି ଅଛି।
ଆଉ ତା ପାଟି ଏମିତି ହବ।
ନା ନା, କିଛି ଦେନା, କିଛି ତାପରେ ପକାନା।
ହଁ, ପଡ଼ିଯିବ।
ଖେଳୁଛି, ଖେଳୁ ଖେଳୁ ଖେଳୁ, ସେଠି ବୁଲୁଥାଉ। ଲାଗନା, ସେମିତି ଲାଗନା, କାଟିବ ତ, କେଞ୍ଚିଲେ କାଟିବ, କେଞ୍ଚିଲେ କାଟିବ, କାନ୍ଦିବ ସେ।
ପଡ଼ିଯିବ, ସେମିତି କରନା, ଛୋଟ ପିଲାଟେ। ହୁଁ।
ଦେଖ, ଏଇନେ ମୋ ହାତକୁ ଆସିବ, ଦେଖ, ଏଇନେ ମୋ ହାତକୁ ଆସିବ, ଦେଖ, ଏଇନେ ମୋ ହାତକୁ ଆସିବ। ତୋ ହାତ ଥୋଉନୁ, ଏଇନେ ତୋ ହାତକୁ ଚଢ଼ିବ। ତୋ ହାତ ଥୋ, ତୋ ହାତ ଥୋ। ଆସିବ ଏଇନେ।
ଏ ଏ, ପଡ଼ିଯିବ ରେ, ପଡ଼ିଯିବ ରେ।
ପଳେଇଲା ହାତକୁ।
ଠିଆ କଲା, ଠିଆ କଲା ତା ମୁଣ୍ଡ ଉପରେ।
ଫୋପାଡ଼ି ଦବ, ଫୋପାଡ଼ି ଦବ, କୋଉଠି ମାଡ଼ ହେଇଯିବ। ଆରେ, ଶାଢ଼ୀ ଚିରିଯିବ, ଶାଢ଼ୀ ଚିରିଯିବ, ଶାଢ଼ୀ ଚିରିଯିବ। ଛାଡ଼ିବି।
ଖୁସୁଡୁ ତା ସାଙ୍ଗେ ଦେଖିକି କ'ଣ ହେଲାଣି।
ମନକୁ ଏଇନେ ଓହ୍ଲେଇକି ଯିବ, ହାତ ଉପରେ ଏଇନେ ଓହ୍ଲେଇକି ଯିବ।
ବହୁତ ପକ୍ଷୀ ଏଠି ସନ୍ଧ୍ୟାବେଳେ ହଉଛନ୍ତି, ଉଡ଼ୁଛନ୍ତି।
ସେ ତା ଭିତରେ ଚାଲି ବୁଲି ପାରୁନଥିଲା ତ, ଚୌକି ଉପରକୁ ଛାଡ଼ିଦେଲା, କଣ ସରିଲା। ଏଗୁଡ଼ା ଏଇନେ ଉଷୁମରେ ରହିଲେ ଦୁମ ଦୁମ ବଡ଼ ହେଇଯିବ।
ଧରନା ତାକୁ, ଧର, ଧରନା।
ନା, ସିଏ ତାର ସେ ବୁଲୁଛି, ବୁଲୁ।
ଦେଇ ପଡ଼ିବ, ପଡ଼ିଯିବ। ସେ ଚାହୁଁଥିଲା ଖୁସୁଡୁ ଉପରକୁ ଡେଇଁବା ପାଇଁ, ହେଲେ ଖୁସୁଡୁ ଡରିକି ରଡ଼ି ପକେଇ। କେତେ ପକ୍ଷୀ ଏଠି, କେତେ ବଢ଼ିଆ ବଢ଼ିଆ ପକ୍ଷୀ ଏଠି। ଗୋଟେ ବ୍ଲୁଟେ ବସିଛି।
ଗୋଟେ ଗାଡ଼ିରେ।
ଏଇଠି ଏଇଠି ଶୁଆ ବସିଛି ଏଇଠି। କୁଆଡ଼େ ପଳେଇଲା? ଏଇଠି ବସିଥିଲା ଶୁଆଟା। ଏଇଠି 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 ଆଇଲା, ଆଇଲା, ଏଇଠି ଏଇଠି ବସିଛି।
ଆଜ୍ଞା।
ଏଇଠି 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 ଉଡ଼ୁଛି। ସୁନ୍ଦର କେତେ ପକ୍ଷୀ ଏଠି। ଏ ଖୁସୁଡୁ, ଦେଖ ସେଠି କେତେ ବଗ।
ଆରେ, ଏଇଟା ଏମିତି ବନ୍ଧା ହେଇଛି କ'ଣ?
ଏଇଟା ଇଏ ହବ ବୋଲି ବନ୍ଧା ହେଇଥିଲା। ହଁ।
ଆଉ ହଁ, ଏଇଗୁଟାକ ହଉ, ଆ ଯିବା।
ଚାଲ ଯିବା, ଚାଲ। ଆଗ ଜୋତା ପିନ୍ଧେ, ଚାଲେ।
ତଳେ ତଳେ ତାକୁ ଜୋତା।
ଏତେ ଝଡ଼ି ପୋକ ଉଡ଼ୁଛନ୍ତି, କୋଉ ମାଟିରୁ ବାହାରୁଛନ୍ତି?
ଦେଖ, ସେ ମାଟି କଣ, ସେ ମାଟିରୁ ସବୁ ବାହାରୁଛନ୍ତି ସବୁ, ଦେଖିଲୁ? ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାଟି ତଳୁ ବାହାରୁଛନ୍ତି।
ମାଟିରୁ ଏତେ ବାହାରୁଛନ୍ତି ଏଗୁଡ଼ାକ।
ବିଲେଇ ଆଜି ରଜ ଆଉ।
ଗାଡ଼ି ନେଇକି ଆ।
ବିଲେଇ ଦୌଡ଼ିକି ଆସିଛି। କେତେ କିରେ?
Thousand years later.
Actually night plaza କିଣା କିଣି ଥିଲା, କିଣି ଦେଇକି ପଳେଇବା। ଯିବା, ଟିକେ ଖାଇ ଦେଇକି ଯିବା। ଆଉ ଶୀତ ଲାଗୁଛି ରେ ଜୋରେ।
ନବୁ ତ ନବୁ।
ମୋ ପାଇଁ ବାଛି ଦେଉଛନ୍ତି। ଭଲ ସେଇଟା ଟିକେ।
ଏଇଟା।
ନା, ଏତେ ଭଲ ଲାଗୁନି।
ଭଲ ଲାଗୁଛି ତ, ୟୁନିକ୍ ପକା ଗୋଟେ ଭଲ ଲାଗିବ।
ହଉ, ନେଇଯାଏ ଏଇଟା। ଏଇ ଡ୍ରେସ୍ ସାଙ୍ଗରେ ଏଇଟା ବି ହବ। କି ଶୀତ! ବଟର୍ ଚିକେନ୍ ତିନି ପିସ୍ ଲେଖା ହବ। ନେଇଯା, ନାନ୍ ଖାଇ ଦେଇକି ଯିବା।
Thank you. ମୋତେ ନାନ୍ ବହୁତ ଭଲ ହେଲା, ମୁଁ ତରକାରୀ ବି ନାହିଁ, ନାନ୍ ଖାଇଦେବି ଖାଲିରେ।
ସେଟା ହିଡେନ୍ ଟ୍ୟାଲେଣ୍ଟ ସେଟା।
ଆଉ ଏ ନାନ୍ ଏତେ ବଢ଼ିଆ ହେଇଛି ଯେ ଖାଲିରେ ଖାଇଯାଉଛି। ହଁ, ବଢ଼ିଆ ଲାଗୁଛି ନାନ୍ଟା, ଗରମ ଗରମ ଅଛି, ପୁରା ବଢ଼ିଆ ଲାଗୁଛି। ଆଙ୍କର ଭିତରେ ବାହାରେ ଥିଲା ଆକ୍ଚୁଆଲି, ଏବେ ନୂଆଟା ଖୋଲିଛି ବୋଧେ ଭିତରେ ନା ବାହାରେ ବସି ଖାଆନ୍ତି। ଭିତରେ ଅଳ୍ପ ଖାଲି ସ୍ପେସ୍ ଅଛି ଆଉ ସେମିତି ବେଶୀ ନାହିଁ। ଏ ଥଣ୍ଡାରେ କାହିଁ ଏସି ଲଗେଇଛନ୍ତି? ବଢ଼ିଆ ଲାଗୁଛି। ତ ଖାଇବା ପିଇବା ଆମର ସରିଲା। ଇଏ ଯାଇଛନ୍ତି ବାଥରୁମ୍। ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ, ଆସିଛି ଏଇନେ, ଆସୁଛି। ଆସିଥିବ, ଖାଇଦେଇକି ମାଆଙ୍କ ପାଇଁ ଟିକେ ଛେନା ହେରିକା ନେଇକି ଯିବା ଘରକୁ ଆଉ।
ଶୀତ ଦିନେ ତୁ ଏସିରେ ବସି ଖାଇବୁ, ଶୀତ ଦିନେ ଆଇସ୍କ୍ରିମ୍ ଖାଇବୁ, କାଲି ଖାଇଥିଲୁ। ଶୀତ ଦିନେ ଥମ୍ସଅପ୍ ପିଇବୁ, ତାପରେ ଥଣ୍ଡାର ମେଡ଼ିସିନ ଆଣି ମୁଁ ଦେବି ଆଉ।
ତମେ ଯେମିତି ଖାଉନ।
ମୁଁ କୋଉଠି କହୁଛି, ଗୋଟିଏ ତ ନେଇକି ଆଇଛି।
ଯିବା ତ ହେଇଛି।
ଏଇଟା ଖାଲି ଗ୍ଲାସଟା, ଆଉ ପିଇଯା।
ତାଙ୍କର ପ୍ରଥମରୁ ବାହାରେ ଥିଲା, ମାନେ ସେ ଯେମିତି କହୁଥିଲି, ଏଇନେ ବି ବାହାରେ ଅଛି, ଭିତରେ ବି ଅଛି। ନେଇ ଆସ ସେଠୁ, ଇଏ ନେଇ ଆସ, ପାଣି ବୋଟଲଟା ଆଉ ବ୍ୟାଗ୍ ଗୁଡ଼ାକ। ଆଉ ବହୁତ ବଢ଼ିଆ ଲାଗିଲା ଖାଇବା।
ନାନ୍ ହେଉଛି 120 ଟଙ୍କା। ନାନ୍।
ଟୋଟାଲ୍ କେତେ ଟଙ୍କା? ଟୋଟାଲ୍ କେତେ ଟଙ୍କା ହେଲା? 100 ଟଙ୍କା। ଭଲ ଥିଲା କିନ୍ତୁ ଖାଇବା ବହୁତ ବଢ଼ିଆ ଥିଲା ନା କୁହ ତ? ଭଲ ଲାଗିଲା। ନର୍ମାଲ୍ ରେଷ୍ଟୁରାଣ୍ଟରେ ଅଧିକ ପଇସା ଅପେକ୍ଷା କମ୍ ପଇସାରେ ଭଲ ଇଏ। ଚାଲ ଯିବା ଏଥର। ଆଉ ମୁଁ କ'ଣ କିଣା କିଣି କଲି କହିବୁ? ଗୋଟେ ଚୁଡ଼ି ଦେବା ମୋର ଦରକାର ଥିଲା। ହଁ, ଆଉ ଏମିତି ଅଳ୍ପ ଅଳ୍ପ କ'ଣ କିଣାକିଣି କରିଛି ଟିକେ। ହଉ ଚାଲ, ମାଆଙ୍କ ପାଇଁ ଏଠୁ ନେଇଯିବା ବିନା ପିଆଜ ରସୁଣର ଦୋସା କରୁଛନ୍ତି। ଏଠୁ ଗୋଟେ ମିଳିଗଲା ହଠାତ୍ କିନା, ନଜର ପଡ଼ିଗଲା ନା, ମିଳୁନଥିଲା ନହେଲେ ଦୋସା ଆଜି। ସେପଟେ ବଳଗଣ୍ଡି ମାର୍କେଟ ବନ୍ଦ ନା, ନେଇକି ପଳେଇବା। ତ ଘରେ ଆସିକି ପହଞ୍ଚିଗଲୁ ଆଉ ଖିଆପିଆ ସବୁ ସରିଲାଣି। ମାଆଙ୍କର ଝିଅର ଖାଇସାରିଲେଣି। ଭାବୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।